ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ତାରିଖ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ଆଜି କରିବେ ନାମାଙ୍କନ। ଗତକାଲି ନାମାଙ୍କନ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷ ଘଟଣା। ଗୋପାଳପୁର ଥାନା ଆଗରେ ରାତି ତମାମ ଧାରଣା ଦେଲେ ସାନଖେମୁଣ୍ଡି ବିଧାୟକଙ୍କ ସମେତ ଶତାଧିକ ଛାତ୍ର। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାପା ଉତ୍ତେଜନା। ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଦୁର୍ଘଟଣା, ଦୁଇ ମୃତ। ସ୍ପିଡ୍ ବ୍ରେକରରେ ମାଡ଼ ହୋଇ ଭାରସାମ୍ୟ ହରାଇଥିଲେ ବୁଲେଟ୍ ଚାଳକ। ଇଲେକ୍ଟ୍ରିକ୍ ପୋଲ୍, ଗଛ ଏବଂ କାର୍ରେ ପିଟି ହେବା ଯୋଗୁଁ ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ। ଆସନ୍ତା 25 ତାରିଖ ଯାଏ ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବରଗଡ଼ର କିଛି ସ୍ଥାନରେ ବର୍ଷା ଆକଳନ। ଘରେ ପଶି ବୃଦ୍ଧାଙ୍କୁ କଚାଡ଼ି ମାରିଲା ଦନ୍ତା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀପଲ। ଭାଙ୍ଗିଲେ 7ରୁ ଅଧିକ ଘର। ବନ ବିଭାଗ ହାତୀ ଘଉଡ଼ାଇବାକୁ ଦାବି। ଶିମିଳିପାଳ କୋର୍ ଏରିଆରେ ବୁଲୁଛି ବାଘୁଣୀ ଜିନତ। ଏଆଇ କ୍ୟାମେରାରେ ଫଟୋ କଏଦ ହେବା ପରେ ସୂଚନା ଦେଇଛି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।